ଆଜି ତେଜସଙ୍କ ମା ଓ ତ୍ରିନାଲିଙ୍କର ଜବରଦସ୍ତ କାହାଣୀ ଦେଖିବାକୁ ମିଳିବ। ଭିଡ଼ିଓକୁ ପସନ୍ଦ ଲାଗିଥିଲେ ଲାଇକ୍, ସେୟାର ଓ କମେଣ୍ଟ କରିବାକୁ ଭୁଲିବେ ନାହିଁ। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ତେଜସ ମା ଓ ତ୍ରିନାଲିକୁ କିଛି ଗୁଣ୍ଡା ଲୋକମାନେ ଆସି ଉଠେଇକି ନେଇଯିବେ। ତେଜସ ଘରୁ ବାହାରିବ। ତେଜସଙ୍କ ବାପା କହିବେ, ତୁ କୁଆଡ଼େ ଯାଉଛୁ? ତେଜସ କହିବ, ମୁଁ ତ୍ରିନାଲିକୁ ଆଣିବାକୁ ଯାଉଅଛି। ତ୍ରିନାଲି କିଛି ବି ଭୁଲ କରିନାହିଁ ବାପା। ତେଜସ କହିବେ, ତେଜସ ତ୍ରିନାଲି ଘରକୁ ଗଲେ, ହେଲେ ତ୍ରିନାଲି ନଥିଲା। ତ୍ରିନାଲିଙ୍କ ଶାଢ଼ୀରେ ଫୁଲ ପଡ଼ିଥିଲା। ଗାଡ଼ିରେ ଯାଉଥିଲା ବେଳେ ତ୍ରିନାଲି ତାଙ୍କ ଶାଢ଼ୀର ଫୁଲକୁ ଫିଙ୍ଗି ଫିଙ୍ଗି ଯାଉଥିଲେ। ରାସ୍ତା କଡ଼ରୁ କିଏ ଦେଖିଲେ କିଏ କାଲେ ବଞ୍ଚେଇବ। ତେଜସ ସେହି ଶାଢ଼ୀର ଫୁଲକୁ ଧରି ଧରି ରାସ୍ତା କଡ଼ରେ ଯାଉଥିଲେ। ତେଜସ ସତରେ ତ୍ରିନାଲିକୁ ବଞ୍ଚେଇ ପାରିବ? ଆମକୁ କମେଣ୍ଟ କରି ନିହାତି ଜଣାନ୍ତୁ। ଜୟ ଜଗନ୍ନାଥ।